ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କଲରା, ଜହ୍ନି, ବାଇଗଣ, ଆଳୁ କାଟିକି ନେଇଯାଇଛି। ତାପରେ ଆମେ ଗ୍ୟାସ୍ ଲଗାଇ କଡ଼େଇ ବସାଇ ନେବା। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ଏବେ ତେଲ ପକାଇ ନେବା। ତେଲ ଆମର ଗରମ ହେଇଗଲାଣି। ଏବେ ସୋରିଷ ଫୁଟାଇ ଦେବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ନେବା। ତାପରେ ଆମେ କଟା ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜ ଟିକେ ହେଇଗଲା ପରେ ଆମେ ପରିବା କାଟିଥିଲେ ଆମେ ତାକୁ ପକାଇ ନେବା, ଆଳୁ, କଲରା, ବାଇଗଣ ଆଉ ଜହ୍ନି। ତାପରେ ଆମେ ଏଠି ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବା। ତାପରେ ଭଲ ଭାବରେ ଗୋଳେଇ ହେଇଗଲା ପରେ ଆମେ କ'ଣ କରିବା, କଭର୍ କରିନେବା 2 ମିନିଟ୍ ପାଇଁ। ତ ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ମୁଁ ରସୁଣ ଛେଚିକି ରଖିଥିଲି, ସେଟା ପକାଇ ନେବା। ତାପରେ ଆମେ ଏଠି କଟା ଟମାଟୋ ପକାଇ ନେବା। ତାପରେ ଆମେ ଏଠି କରି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଏସବୁକୁ ପକାଇ ଭଲ ଭାବରେ ଗୋଳାଇ ନେବା। ତାପରେ ଏହାକୁ 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲି ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ କଷି ହେଇଗଲାଣି ଆମର ପରିବା ସବୁ। ଏବେ କ'ଣ କରିବା, ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଆମେ ଦେଇଦେବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆମ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତାପରେ ଆମେ ଏହାକୁ 5 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଆମେ କଭର୍ ଖୋଲିକି ଦେଖିନେବା। ଏଠି 5 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କଲରା କରିର ରେସିପିଟି ହେଇଗଲାଣି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିଟିକୁ, ବହୁତ ଭଲ ଲାଗିବ। ରହୁଛି, ନମସ୍କାର।